Creation.
Hello guys, welcome back to SM Creation. ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ବାହାରି ପଡ଼ିଛୁ ପୁରୀ। ପୁରୀରେ ଚାଲିଛି ପୁରୀ ସି ବିଚ୍ ଫେଷ୍ଟିଭାଲ। ଆଉ ମୋତେ ଲାଗିଲା କି ଏ କଣ୍ଟେଣ୍ଟଟା ଆପଣମାନଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ବାକି ରହିଲା ଗୋଟିଏ ଦିନ, ମାନେ ଆମେ ସେକେଣ୍ଡ ଡେରେ ଯାଉଛୁ। ଆଜି ଆସୁଛନ୍ତି ବିଶାଲ ମିଶ୍ର, ବଲିଉଡର ଟ୍ରେଣ୍ଡିଂ ସିଙ୍ଗର। ତ ବିଲକୁଲ ବି ସମୟ ନେବିନି ଆପଣମାନଙ୍କର। ଏଇଠୁ ବାହାରି ଚାଲିଲୁ ଆମେ। ବାଟରେ କିଛି କିଛି କ୍ଲିପ୍ ଦେଖେଇବା ଆପଣଙ୍କୁ, ଦେନ୍ ସିଧା ଯାଇ ପୁରୀରେ ଭେଟ ହେବା। ଚାଲନ୍ତୁ।
ଏଇଟା ଆପଣମାନେ ଦେଖିପାରୁଥିବେ ଯେଉଁ କୋଣାର୍କ ଚନ୍ଦ୍ରଭାଗାରେ ଇକୋ ରିଟ୍ରିଟ୍, ଯେଉଁଟା ଆମର ପର୍ଯ୍ୟଟକମାନଙ୍କ ପାଇଁ ଲାଗି ରହିଛି। ଆଉ ଏଇଟା ଖାସ କରି ଶୀତ ଦିନ ଆସିଲା ମାନେ ବହୁତ ହି ସୁନ୍ଦର ମାହୋଲ ଥାଏ। ଯଦି ଆପଣମାନେ ବି କେତେବେଳେ ଇଣ୍ଟରେଷ୍ଟ ନେଉଛନ୍ତି, ଆସନ୍ତୁ, ଭିଜିଟ୍ କରି ଯାଆନ୍ତୁ। ବହୁତ ହି ସୁନ୍ଦର ଭାବରେ ସଜା ହେଇଛି, ବହୁତ ହି ସୁନ୍ଦର ପରିବେଶ।
ସୋ ଗାଇଜ, ଆମେ ଆସି ପହଞ୍ଚି ଗଲୁ ପୁରୀ ଶ୍ରୀକ୍ଷେତ୍ର ଧାମ, ମହାପ୍ରଭୁଙ୍କର ଧାମ। ଆଉ ଟିକେ ଆଗରେ ହିଁ ଅଛି କ'ଣ ନା ଇଭେଣ୍ଟ ଚାଲୁଛି। ଆମ ହାତରେ ଲାଗି ଯାଇଛି ପାସ୍। ପୁଣି ପାସ୍ କ'ଣ ନା ଗୋଲ୍ଡେନ ପାସ୍ ଆସିକି ଲାଗିଛି, ମାନେ ଭିଆଇପି ବାଲା ପାସ୍। ଭିଭିଆଇପି ତ ଆମେ ହେଇପାରିବୁନି କେବେ, କିନ୍ତୁ ଭିଆଇପି ପାସ୍ ଆସି ଲାଗିଛି। ସେଇଟା ଗୋଟେ ଆକ୍ଚୁଆଲି ମାମୁଙ୍କର ସହଯୋଗରେ ଆସି ପହଞ୍ଚି। ମାମୁଁ ଅଛନ୍ତି ଯେହେତୁ କଲେକ୍ଟରେଟରେ, ମାମୁଙ୍କ ଥ୍ରୁରେ ଆମକୁ ଚାରିଟା ପାସ୍ ମିଳିଛି, ଗୋଲ୍ଡେନ ପାସ୍। ତ ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା ଆଉ ଦେଖିବା କ'ଣ କେମିତି ସାଜସଜା ହେଇଛି, କେମିତି ଏ ଫେଷ୍ଟିଭାଲଟାକୁ ସେଲିବ୍ରେଟ୍ କରାଯାଏ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସୁଛି ନା, ତ ମୋତେ ପୁରା ବିନା ଏକ୍ସପିରିଏନ୍ସରେ ହିଁ ଆସିଛି। ମୋର କୌଣସି ଏକ୍ସପିରିଏନ୍ସ ନାହିଁ କି କୌଣସି ପ୍ରକାର ଅନୁଭୂତି ନାହିଁ ୟାକୁ ନେଇକି। ତ ଚାଲନ୍ତୁ, ଆଉ ଡେରି କରିବାନି, ଯିବା। ଫାଇନାଲି ଭାଇ ଜଣେ ମିଳି ଯାଇଛନ୍ତି। ଭାଇଙ୍କ ଘର ହଉଛି କୋଉଠି ଭାଇ ଆପଣଙ୍କ ଘର?
ରସୁଲଗଡ଼।
ରସୁଲଗଡ଼ରୁ ପୁରୀ କ'ଣ ପାଇଁ ଆସିଛନ୍ତି?
ଜଷ୍ଟ ଆମ ବିଶାଲ ମିଶ୍ରା କନସର୍ଟ।
ଆଚ୍ଛା, ବିଶାଲ ମିଶ୍ରଙ୍କ କନସର୍ଟ ପାଇଁ ଭାଇ ରସୁଲଗଡ଼ରୁ ପଳେଇ ଆସିଛନ୍ତି। ମାନେ ପଢାପଢି କ'ଣ ଚାଲିଛି?
ମୁଁ ହାଇଟେକରେ ଡେଣ୍ଟାଲ କରୁଛି।
ଡେଣ୍ଟାଲ କରୁଛନ୍ତି। ଘରେ କହିକି ଆସିଛନ୍ତି?
ହଁ, କହିକି ଆସିଛି।
ଘରେ କହିକି ଆସିଛନ୍ତି।
କହିକି ଆସିଛି, ହଁ।
ଆଚ୍ଛା, ପାସ୍ ଫାସ୍ କିଛି ଅଛି ନା ଏ ବନ୍ଦୋବସ୍ତ?
ପାସ୍ କିଛି ନାହିଁ।
ଆଚ୍ଛା, ପାସ୍ ନାହିଁ।
କିଛି ନାହିଁ।
ଖାଲି ଦୂରରୁ ଟିକେ ଖାଲି ଦେଖିବା ପାଇଁ ଝଲକ।
ଦେଖିବା ପାଇଁ ଆସିଛି, ହଁ, ଝଲକ ଦେଖିବା ପାଇଁ।
ଆଚ୍ଛା, ତାହେଲେ ଆମେ ଟ୍ରାଏ କରିବୁ ଯଦି ଆମ ପାଖରେ ଆକ୍ଚୁଆଲି ପାସ୍ ଅଛି ଚାରିଟା। ଯଦି ଆମେ ତ ଶୋ ବଗେରା ପାଇଁ ଆସିନୁ, ଆମେ ଟୋଟାଲି ଆମ ଭିଉଅର ମାନଙ୍କୁ ଦେଖେଇବା ପାଇଁ ଆସିଛୁ ସବୁ କିଛି। ଯଦି କିଛି ନ ହୁଏ, ଦେନ୍ ପାସ୍ ଆପଣଙ୍କର। ଆଉ
ହଉ ଭାଇ, ଧନ୍ୟବାଦ।
ଯୋଉଥିପାଇଁ 80 କିଲୋମିଟର ଟ୍ରାଭେଲ କରିକି ଆମେ ଆସିକି ପହଞ୍ଚୁ। ଆକ୍ଚୁଆଲି ଦେଖନ୍ତୁ, ପୁରୀ ବିଚ୍ ଫେଷ୍ଟିଭାଲ, ମାନେ ପୁରୀ ବେଳାଭୂମି ମହୋତ୍ସବ, ପୁରୀ ବେଳାଭୂମି ମହୋତ୍ସବ 2025। ଏଇଟା ଆଗରୁ ବି ହଉଥିଲା, କିନ୍ତୁ ଆମେ ଜାଣିନଥିଲୁ, ସେଇଥିପାଇଁ ଆସିପାରୁନଥିଲୁ। କିନ୍ତୁ ଆଜି ଆସିକି ପହଞ୍ଚୁ, ମାନେ ଚେଷ୍ଟା କରିବୁ ଯାହା ବି ଆ ଭିତରେ ସବୁ ଅଛି, ଟୋଟାଲି କମ୍ପ୍ଲିଟଲି ଆପଣଙ୍କୁ ଟୋଟାଲି ରିଭ୍ୟୁ ଦେବା ପାଇଁ ଆଉ ଟୋଟାଲି ସବୁ ଜିନିଷ ଦେଖେଇବା ପାଇଁ। ତ ଆଉ ବିଲକୁଲ ବି ଡେରି କରିବୁନି, ଭିତରକୁ ଯିବୁ, ଆପଣମାନଙ୍କୁ ସାଙ୍ଗରେ ନେଇକି ଯିବୁ। ଏଇଟା ଆମେ ଯେହେତୁ ପ୍ରଥମ ଗେଟ୍ରେ ଆସିଥିଲୁ, ମେନ୍ ମଞ୍ଚକୁ ଆମେ ଯାଇନୁ ବା ମେନ୍ ଷ୍ଟେଜକୁ ଯାଇନୁ। ଏପଟେ ଗୋଟେ ଛୋଟ ମଞ୍ଚଟେ ଲାଗିଛି ଓଡମାସ ତରଫରୁ ବୋଧହୁଏ। ଏଇଠି ଓଡମାସର ବହୁତ ସାରା ଷ୍ଟଲ୍ ପଡ଼ିଛି। ତ ଓଡମାସ ଷ୍ଟଲ୍ ଗୁଡ଼ା ପ୍ରଥମେ ବୁଲିଯିବା, ଦେଖିବା କ'ଣ ଅଛି କ'ଣ ନାହିଁ ଏଠି। ସୋ ମଉସା ବହୁତ ହି ବଢିଆ ଛୋଟିଆ ଛୋଟିଆ ଇଏ ରଖିଛନ୍ତି। କ'ଣ ଏଇଟା ନା ମଉସା ବାବୁ କହୁଥିଲେ ପଥରରେ ତିଆରି କରିଛନ୍ତି। ପଥରର ବହୁତ ସୁନ୍ଦର ମାନେ ମୂର୍ତ୍ତି ଗୁଡା ମଉସା କରିକି ନେଇକି ଆସୁଛନ୍ତି। ଆପଣ କୋଉଠୁ ଆସିଛନ୍ତି ମଉସା? ଲୋକାଲ ପୁରୀ। ପୁରୀରେ ଏଇଭଳିଆ ସୁନ୍ଦର ଜିନିଷ କେବଳ ଆପଣ ଦେଖିବାକୁ ପାଇବେ, ଆଉ କୋଉଠି ମିଳିବନି ଏସବୁ ଜିନିଷ ଗୁଡା। ଯଦି ଭିଜିଟ୍ କରୁଛନ୍ତି ଆପଣମାନେ, ଦେନ୍ ଏସବୁ ଜିନିଷକୁ ପରଚେଜ କରନ୍ତୁ।
ଷ୍ଟଲ୍ ଗୁଡ଼ାକରେ ବି ଭିଡ଼ ଜମିବାରେ ଲାଗିଗଲାଣି, କାହିଁକିନା ସେପଟେ କନସର୍ଟ ଯେହେତୁ ଆରମ୍ଭ ହେଇନି ଆଉ ର୍ୟାପିଂ ଚାଲିଛି। ର୍ୟାପିଂ ପରେ ଆସିଯିବେ ବିଶାଲ ମିଶ୍ରା। ଆଉ ଏଠି ମୋତେ ଲାଗୁଛି ବିଲକୁଲ ହିଁ ଲୋକ ନଥିବେ।
ଓଡ଼ମା ଷ୍ଟଲ୍ ଯେତେବେଳେ ଯୋଉଠି ବି ପଡ଼େ ନା, ପଲ୍ଲିଶ୍ରୀ ମେଳା ବଗେରା, ତ ଏଇ ସବୁ ଜିନିଷ ଗୁଡ଼ା ଆପଣମାନେ ଦେଖିବେ, ହାତ ତିଆରି ଜିନିଷ ଅଧିକାଂଶ ଦେଖିବାକୁ ମିଳେ। ଆଉ ଏଇଟା ହଉଛି ତାର ଗୋଟେ ଡେମୋ। ଏମିତିଆ ବହୁତ ସାରା ଦୋକାନ ପଡ଼ିଛି। ତ ଯଦି ବି ଭିଜିଟ୍ କରୁଛନ୍ତି, ଏବେ ତ ସରିଯିବ, ଭିଡ଼ିଓ ଅପଲୋଡ଼ ବେଳକୁ ମୋତେ ଲାଗୁଛି ସରିଥିବ, ତଥାପି ଦୋକାନ ପଡ଼ିଥିବ। ଆପଣମାନେ ଯଦି ଭିଜିଟ୍ କରିବେ, ଏଇ ଜିନିଷ ଗୁଡ଼ା ବହୁତ ଶସ୍ତାରେ ନେଇକି ଯାଇପାରିବେ ଆଉ ବହୁତ ସୁନ୍ଦର ସୁନ୍ଦର ମାନେ ହାତ ତିଆରି ଜିନିଷ ଗୁଡ଼ାକ ଆପଣ ପାଇପାରିବେ। ଆପଣ କୋଉଠୁ ଆସୁଛନ୍ତି ଭାଇ? ଚନ୍ଦନପୁର। ଏଇ ପୁରୀ ତାହେଲେ ଆମର ପୁରୀ। ଆଉ ମୁଁ ଦେଖେଇଥିଲି ଯେତେବେଳେ କଟକ ବାଲିଯାତ୍ରା ବି ଯାଇଥିଲି କି ଆମର ଏଇ ପୁରୀରୁ ହିଁ ଏଇଭଳିଆ ହାତ ତିଆରି ଜିନିଷ ଗୁଡ଼ା ବେଶୀ ଦେଖିବାକୁ ମିଳେ, କତା ଜିନିଷ ଗୁଡ଼ାକ। ତ ଯିବା, ଆଗକୁ ଯିବା, କଣ ସବୁ ଅଛି ଦେଖିଦେବା।
ମେଳା ବୁଲି ସାରିଲା ଭିତରେ ଆମର ସେପଟେ ରାପର ବିଗ୍ ଡିଲ୍ ଏଣ୍ଟ୍ରି କରିସାରିଲେଣି, ଯେଉଁଟାକି ଲୋକାଲ ଟୋକା, ପୁରୀ ଟୋକା, ଚୋଖା ଟୋକା। ତ ଆଉ ବିଲକୁଲ ଡେରି କରିବାନି। ଯେତିକି ଲୋକ ଭିଡ଼ ଲାଗିଲେଣି, ମୋତେ ଲାଗୁଛି ସେ ଗୋଲ୍ଡ ଟିକେଟ୍ ନେଇକି ବି ଆମେ ଭିତରକୁ ଏଣ୍ଟ୍ରି କରିବା ଟିକେ ଡିଫିକଲ୍ଟ ହେଇଯିବ। ତ ଜଲ୍ଦି ଜଲ୍ଦି ଯିବା ଆଉ ଦେଖିବା କେମିତି ରହିଛି କନସର୍ଟ।
ଏଇଟା ହଉଛି ବଡ ମଞ୍ଚଟା, ଯୋଉଠିକି ଆଜି ଆସିବେ ରାପର ବିగ్ ଡିଲ୍, ଯୋଉଟାକି ଚାଲିଥିଲା କନସର୍ଟ। ଏହା ଉପରେ ଆପଣମାନେ ଦେଖିବାକୁ ପାଇବେ ବିଶାଲ ମିଶ୍ରା, ଯାହାଙ୍କୁ ଦେଖିବା ପାଇଁ ଆକ୍ଚୁଆଲି ଏଠି କ୍ରାଉଡ ମାନଙ୍କ ସଂଖ୍ୟା ଏବେ ଫିଲହାଲ କମ, କିନ୍ତୁ ଆଉ ଟିକେ ପରେ ଆହୁରି ଭିଡ଼ ଜମିଯିବ। ତ ରାପର ବିగ్ ଡିଲ୍ ଜଷ୍ଟ ଆରମ୍ଭ କରିଛନ୍ତି, ତ ଆମେ ବିଲକୁଲ ଡେରି କରିବାନି। ଆଉ ସେ ଲୋକାଲ ଟୋକା ମାନେ ପୁରୀ ଟୋକା, ତ ଆମେ ବି ଯିବା ମଞ୍ଚ ପାଖକୁ ଆଉ ବୁଲିକି ଟିକେ ଆସିବା।
ସିଧା ଯିବା, ବିଶାଲ ମିଶ୍ରଙ୍କ କନସର୍ଟ ବି ଆରମ୍ଭ ହେଇଗଲାଣି ଆଉ ଦେଖିବା ବିଶାଲ ମିଶ୍ରଙ୍କ କନସର୍ଟ, ଯେଉଁଥିପାଇଁ କି ଏତେ ଭିଡ଼ ଲାଗିଛି, ଲୋକମାନେ ପୁରା ଭର୍ତ୍ତି ହେଇଯାଇଛନ୍ତି।
Thank you so. पहले तो मैं चश्मा हटाता हूँ ताकि मैं आपको देख सकूं। मेरे लिए बहुत ही खूबसूरत पल है। मैं भुवनेश्वर किट कॉलेज का पढ़ा हुआ हूँ और बहुत बार जगन्नाथ नारायण भगवान का मैं आशीर्वाद लेने यहाँ आया हूँ और इसी बीच पर न जाने कितनी बार मैंने गोले खाए हैं, 10-10 रुपए, 5-5 रुपए के, और आज मैं यहीं आकर आप लोगों से मिल पा रहा हूँ। मेरे लिए इससे खूबसूरत बात कोई नहीं हो सकती। I hope कि आज हम एक ऐसी रात बनाएं, ऐसे गीत गा सके मैं और मेरा पूरा टीम, जो कि आप लोगों को बहुत अच्छा लगे। ये अगला गाना is from a film called Satya Prem Ki Katha और if you know this song, sing it.
मैं आपको एक बहुत कमाल की बात बताता हूँ। जब आप किसी के साथ, जैसे मैं पुरी जब आया था, मसलन अगर मैं किसी के साथ यहाँ था, जब आप किसी से मोहब्बत में होते हो और आप किसी शहर में होते हो तो वो शहर आपका बहुत खास हिस्सा बन जाता है। पर वही शख्स उस शहर में ना रहे तो क्या होता है, आपको पता है? वो शहर बड़े होंगे बोरियत भरे, रहता नहीं जिनमें तू संग मेरे, खबर तुझे भी है रौनकें सभी। Love you, brother. Thank you so much. चलो, सारे जितने भी बैंड नहीं गाए।
ଫାଇନାଲି ଇଭେଣ୍ଟ ଦେଖି ସାରିଲା ପରେ ଏମିତିକା ଲାଗୁଛି କି ଏମିତିକା କନସର୍ଟ ଯଦି ଆପଣ 8-10ଟା ଆଟେଣ୍ଡ କରିବେ ତ ଆପଣଙ୍କ ଏନର୍ଜି ଲେଭେଲଟା ଜଣା ପଡ଼ିବ, କାହିଁକିନା ଏଠି ଟୋଟାଲି କେହି ବସିବା ମୁଡ୍ରେ ନାହାନ୍ତି, ସମସ୍ତେ ଠିଆ ହେଇକି ତାଙ୍କର ଯେ ଯାହାର ନାଚୁଛନ୍ତି। ଏପଟ କ୍ରାଉଡ୍ ଟିକେ ଫିଲହାଲ ଶାନ୍ତ, ହୁଏତ ଆଉ ଟିକେ ପରେ ଆହୁରି ମାହୋଲ ଟିକେ ଗରମ ହେଇଗଲା ପରେ ସମସ୍ତେ ଚେୟାର ଉପରେ ଠିଆ ହେଇଯିବେ। ଟୋଟାଲି ଆପଣ ଯଦି ଭିଉ ଦେଖିବେ, କେହି ଟୋଟାଲି ବସିବା ମୁଡ୍ରେ ନାହାନ୍ତି। ଦେଖା ଦେଖା ଏଇ ସର୍ଟ ଦେଖା। ତ ଏଇ ପଏଣ୍ଟ ହଉଛି ଯେତେଟା ଆପଣ ଯେତେ ବି ଗେଟ୍ ଦେଖିବେ, ଟୋଟାଲି ସବୁରେ ଏମିତି ଗୋଟେ ଗୋଟେ ସେଲ୍ଫି ପଏଣ୍ଟ ଅଛି, ଯୋଉଠିକି ଆପଣମାନେ ଆସିକି ବହୁତ ବ୍ୟୁଟିଫୁଲ ଭାବରେ ଫଟୋ ପୋଜ ଦେଇକି, ମାନେ ସେଲ୍ଫି ଷ୍ଟାଣ୍ଡ କହିପାରିବେ, ମାନେ ସରି, ସେଲ୍ଫି ଲୋକେସନ କହିପାରିବେ, ଯୋଉଠି ଆପଣମାନେ ସେଲ୍ଫି ନେଇପାରିବେ। ଏଇଟା କିନ୍ତୁ ଗୋଲ୍ଡେନର ଏଇଟା ଅଛି। ସେପଟକୁ ଆଉ ଗଲେ ପ୍ଲାଟିନମରେ ଆହୁରି ବଢ଼ିଆ ସେ ହେଇଛି, ଡାଇମଣ୍ଡରେ ସବୁଠୁ ବେଷ୍ଟ ହେଇଛି। ଯେହେତୁ ଆମର ପାସ୍ ନାହିଁ, ଆମେ ଭିତରକୁ ବି ଯାଇପାରିବାନି। ଆମେ ଟ୍ରାଏ କରିବା, ଯଦି ଆଗକୁ ପାସ୍ ମିଳୁଛି ଦେନ୍ ଆଗକୁ ଯିବା। ଆକ୍ଚୁଆଲି ଏମିତି ମଝିରେ ମଝିରେ କନସର୍ଟ ସେପଟେ ଚାଲିଛି, ଏପଟେ ବି ଗୋଟେ ଷ୍ଟେଜ୍ ଅଛି ଯେଉଁପଟେ କନସର୍ଟ ଚାଲୁଛି, କିନ୍ତୁ ମଝିରେ ମଝିରେ ଏମିତି ଗୋଟେ ସେଲ୍ଫି ପଏଣ୍ଟ ଟାଇପ୍ର ଏଇସବୁ ଏଗୁଡ଼ାକୁ ଡେକୋରେଟ୍ କରାହେଇଛି। ସେଟା ମୋତେ ଲାଗୁଛି ଅଲଗା ଟାଇମ୍ରେ ବି ଆମେ ସି ବିଚ୍ରେ ଜେନୁଇନ୍ ଭାବରେ ଦେଖିବାକୁ ମିଳେ। ତ ଯାହା ବି ହଉ, ଗୋଟେ ବହୁତ ଆଟ୍ରାକ୍ସନ୍ର ପଏଣ୍ଟ ପାଲଟି ଯାଇଛି ସି ବିଚ୍ଟା, ଯେଉଁଟାକି ସବୁବେଳେ ପାଇଁ ରାତି ହେଲା ମାନେ ଫାଙ୍କା ଥାଏ, କିନ୍ତୁ ଆଜି ବହୁତ ହି ଭିଡ଼ ଜମୁଛି, ବହୁତ ଭଲ ଲାଗୁଛି। ଆଉ ଯେହେତୁ ଖାସ କରି ଆଜି ବିଶାଲ ମିଶ୍ରାଙ୍କ କନସର୍ଟ, ଆପଣମାନେ ତ ଦେଖୁଥିଲେ କେମିତି ବଢ଼ିଆ ସେ ମାନେ ଚିୟର୍ସ ଅପ୍ ଚିୟର ଅପ୍ ହେଉଥିଲେ କ୍ରାଉଡ୍ ମାନେ, ବହୁତ ହି ବଢ଼ିଆ ମାହୋଲ ବନିଯାଇଛି। ଯିବା ଆଉ ଟିକେ ଟିକେ ବାକି ସର୍ଟ ଗୁଡ଼ା ନେଇକି ପଳେଇବା। ଏଇ ଯୋଉ ପଲ୍ଲିଶ୍ରୀ ମେଳା ପଡ଼ିଛି, ଓଡମାସ ର ଷ୍ଟଲ୍ ଗୁଡ଼ା ପଡ଼ିଛି। ରୋଡରୁ ଆମେ ଆକ୍ଚୁଆଲି ଆସିଲେ କୋଉପଟକୁ, ବିଚ୍ ସାଇଡ୍କୁ ଆସିଲେ ପୁରା କର୍ଣ୍ଣରରେ ହେଉଛି ଫୁଡ୍ କୋର୍ଟ ଗୁଡ଼ା। ଟୋଟାଲି ଯେତେ ବି ଖାଇବା ଜିନିଷ ମିଳେ କେବଳ ଏଇପଟେ ହିଁ ମିଳିବ, ଏଇ ଫୁଡ୍ କୋର୍ଟରେ ହିଁ ମିଳିବ। ତ ଯଦି ବି ଆସୁଛନ୍ତି କେତେବେଳେ ଏଇପଟକୁ ଆସନ୍ତୁ, ଡେଫିନେଟଲି ଖାଇକି ଯାଆନ୍ତୁ। ଏଇଟା ଯୋଉ ଆକ୍ଚୁଆଲି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଗ୍ରାଣ୍ଡ ରିସର୍ଟ, ଏଇ ପୁରୀର ସି ବିଚ୍ର ଏଇ ଅପୋଜିଟ୍ ସାଇଡ଼୍ରେ ଅଛି। ତ ଏଇଟା ସ୍ପେସିଆଲି ସାର୍ କହୁଥିଲେ, ଯେମିତି ଆମେ କଥା ହେଉଥିଲୁ କି ପ୍ରବାସୀ ଭାରତୀୟ ଯେଉଁ ସମ୍ମିଳନୀ ଆମର ବର୍ତ୍ତମାନ ପାଇଁ ଜାରି ରହିଛି, ଏବଂ ଏଇଠି ସ୍ପେସିଆଲି ଇରାନିଆନ୍ ଚାଏ ଆଉ ଏମିତି ଏଇଠି କ୍ୟାଟଲଗ ବି ଅଛି, ମୁଁ ଆପଣଙ୍କୁ ଦେଖେ ଶୋ କରିଦେଉଛି। ଇରାନୀ ଚାଏ, ଡୋଫନିର କ'ଣ ପସିନ୍ଦା, ମୁର୍ଗ ଗୋସ୍ତ, ସୁବଜୋଦାନ, ମୁର୍ଗ ଚାମ୍ପ, ଆକ୍ଚୁଆଲି ଏଗୁଡ଼ା ଫରେନ୍ ଡିସେସ୍। ତ ଏଇଗୁଡ଼ାକୁ ଯେହେତୁ ଆମର କ'ଣ ରହିଛି କି ଓଡ଼ିଶାର ଯେଉଁ କଲଚର ଅଛି, ଓଡ଼ିଶାର ଯେଉଁ ହେରିଟେଜ୍ ଅଛି, ତାକୁ ପ୍ରମୋଟ୍ କରିବାର ଉଦ୍ଦେଶ୍ୟ ରହିଛି। ତା ସହିତ ଓଡ଼ିଶାରେ କିଭଳି ଭାବରେ ବାହାର କଣ୍ଟ୍ରିର ଖାଇବା ବି ମଧ୍ୟ ଆମେ ଆଫୋର୍ଡେବଲ୍ ପ୍ରାଇସ୍ରେ ଆଉ ବେଷ୍ଟ ଭାବରେ ପ୍ରୋଭାଇଡ଼ କରିପାରୁଛୁ, ସେଇଟାକୁ ବି ଶୋ କରିବାର ଅଛି। ତ ଏଇଟା ସେଇଟାକୁ ଆଖି ଆଗରେ ରଖି ଏ ଗ୍ରାଣ୍ଡ ରିସର୍ଟ ତରଫରୁ ଏ ଯେଉଁ ଗୋଟେ ନିଆରା କ'ଣ ଥଟ୍କୁ ମାନେ ଆଖି ନିଆଯାଇଛି। ଏଇଠି ବି ଆପଣମାନେ ଦେଖିପାରିବେ, ଏଇଠି ଚା ବଗେରା ବି ବନା ହେଉଥିଲା। ଆଉ ଯେହେତୁ ଆଜି ଆଲାଉ ନଥିଲା, ସେଇଥିପାଇଁ ଷ୍ଟିଲ୍ରେ ବୋଧେ, ଆଗରୁ ବୋଧେ ଭାଇ କୋଉଥିରେ ହେଉଥିଲା ଆପଣ କରୁଥିଲେ? ପିତ୍ତଳ ହାଣ୍ଡିରେ କରୁଥିଲେ। ତ ଏଇ ଯେଉଁ ଇରାନିଆନ୍ ଚାଏ ଆପଣ ଇଏ କରୁଛନ୍ତି, ସେଟା କେମିତି କ'ଣ ସେଥିରେ ଇଏ କରୁଛନ୍ତି ନା ନର୍ମାଲ ଚାଏ ପରି?
ନାଇଁ, ଏଇଟା ଆମର ମଇଁଷି କ୍ଷୀର। ତାପରେ ମିଲ୍କ ମେଡ୍ ଆଉ ଗୁଜୁରାତି ଆଉ ଚାୟପତି।
ଆଚ୍ଛା, ମଇଁଷି କ୍ଷୀର, ଗୁଜୁରାତି ଆଉ କ'ଣ?
ଚାୟପତି।
ଚାୟପତି।
Milk made.
ଏଇ ଟିକେ ଆମର ଡିଫରେଣ୍ଟ, ଆମର ଯୋଉ ନର୍ମାଲ ଚା ବନାଉଛେ ତାଠୁ ଟିକେ ଡିଫରେଣ୍ଟ। ତ ଆଉ କୋଉଦିନ ଆସିଲେ, ହଁ, ମାଟି ହାଣ୍ଡିରେ। ଅଲଗା କୋଉଦିନ ଯଦି ଆମେ ଆସିବୁ, ପୁରା ଟୋଟାଲି କଣ୍ଟେଣ୍ଟ ଆପଣଙ୍କୁ ଦେଖେଇବୁ। ଏ ଗ୍ରାଣ୍ଡ ରିସର୍ଟର ଗୋଟେ ବଢ଼ିଆ ବ୍ଲଗ ବି ବନେଇକି ଆପଣମାନଙ୍କ ପାଖରେ ପହଞ୍ଚେଇ ଦେବୁ। ଫିଲହାଲ ଏତିକି, ଆପଣମାନେ ଦେଖିଦିଅନ୍ତୁ କ'ଣ କ'ଣ ଏଠି ଅଛି କ'ଣ ନାହିଁ। ଦେଖେ, ଗୋଟେ ଫୁଲ୍ ବ୍ଲଗ ବନେଇଦେବୁ ଏ ଉପରେ, ଆପଣମାନେ ଦେଖିବେ। ଫିଲହାଲ ଏବେ ଆସିଗଲା ଆମର ମଟନ ବିରିୟାନୀ, ଯୋଉଟାକି ମାନେ ଗୋଟେ ଅଲଗା ନାଁରେ ଏଇଠି ଦିଆହେଇଛି। କ'ଣ? ମର୍ତୱାନ ମନସୁଦାନ, ମାନେ ଇରାନିଆନ ନାଁ କି ଇରାନିଆନ କୋଉଠୁ ଆସିଛି? ଗୋଟେ ସାଂସ୍କ୍ରିଟ ୱାର୍ଡ ଅଛି, ମୁଁ ତ ଜାଣିପାରୁଛି। ଆଚ୍ଛା, ମର୍ତୱାନଟା ଆରବିକ ଆଉ ଗୋଟେ ସାଂସ୍କ୍ରିଟ ୱାର୍ଡ ଅଛି। ତ ଏଇଟା ଆମର ରହିଲା ମଟନ ବିରିୟାନୀ। ଆଚ୍ଛା, ଏଇଟା କ'ଣ ପାଇଁ ଦଉଛନ୍ତି ସମସ୍ତଙ୍କୁ? ଏଇଟା ପୁରା ଫ୍ରି ତା ସହିତ। ତ ଗ୍ରୀନ୍ ୱାର୍ଲଡ ବନେଇବାର ଏଇ ଯୋଉ ଥିଙ୍କିଙ୍ଗଟା ରହିଛି, ଏଇଟା ଆଗକୁ ସମସ୍ତଙ୍କ ଭିତରେ ଆସିବା ଦରକାର। ଆମେ ସମସ୍ତେ ପ୍ରମୋଟ କଲେ ଯାଇକି ଆମର ଯୋଉ ସବୁଜ ପରିବେଶର ଆମେ ଚିନ୍ତାଧାରା ରଖିଛେ, ସେଇଟା ଯାଇ ପୂର୍ଣ୍ଣାଙ୍ଗ ହବ। ତ ଚାଲନ୍ତୁ, ମୁଁ ବି ଚାଲିଲି। ଆପଣମାନେ କେତେବେଳେ ଆସନ୍ତୁ, ଗ୍ରାଣ୍ଡ ରେଜର୍ଟ ଭିଜିଟ୍ କରନ୍ତୁ। ଡେଫିନେଟଲି ଖାଇବା ବହୁତ ବଢ଼ିଆ, ମୁଁ ଶୁଣିଛି। ଆଉ ଗୋଟେ ଦିନ ଆସିଲେ ପୁରା ସ୍ପେଶାଲ ବ୍ଲଗ ବନେଇଦେବି, ଆପଣମାନେ ପୁରା ଫୁଲ୍ ଟୁ ଫୁଲ୍ ଡିଟେଲ୍ସ ପାଇଯିବେ କ'ଣ ଅଛି କ'ଣ ନାହିଁ। ତ ମୁଁ ଆସିଲି, ଆପଣମାନେ ବି ଆସନ୍ତୁ। ଭାଇମାନେ ଜୁଟି ଯାଇଛନ୍ତି। ଭାଇ, ତମ ଘର ସବୁ କୋଉଠି?
ବାଲେଶ୍ୱର।
ବାଲେଶ୍ୱର କୋଉ ଜାଗା ସମସ୍ତଙ୍କର?
ପୁରା ଟାଉନ ଉପରେ।
କଣ ପାଇଁ ଆସିଥିଲ ମତେ କହିଲ? ମାନେ ଆକ୍ଚୁଆଲି ଏଇ ଯୋଉ ବିଚ୍ ଫେଷ୍ଟିଭାଲ ଦେଖିବାକୁ ଆସିଥିଲ ନା କନସର୍ଟ?
ଭାଇ, ଆମେ ମେନ୍ ଆସିଥିଲୁ ବିଶାଲ ମିଶ୍ରାକୁ ଦେଖିବା ପାଇଁ।
ଆଚ୍ଛା, ବିଶାଲ ମିଶ୍ରାକୁ ଦେଖିଲ?
ହଁ ଭାଇ।
କନସର୍ଟ ଖତମ ନା ଚାଲିଛି?
ଚାଲିଛି, ଚାଲିଛି।
ଆଉ ଏପଟେ କାହିଁ ବୁଲୁଛ?
ଖାଇବା।
ଆଚ୍ଛା, ଖାଇବା।
ସାରିଲୁଣି ତ ଖାଇବା କିଛି।
ଆଚ୍ଛା, ତ ବୁଲାବୁଲି ହେଲାଣି? ପଢାପଢି ସମସ୍ତଙ୍କର ଚାଲିଛି ନା କଣ?
ହଁ, ଚାଲିଛି।
ପଢାପଢି ଚାଲିଛି। ଆଚ୍ଛା, ଟିକେ କଣ କହିଲ, ମାନେ କେମିତି ଲାଗିଲା, ରିଭ୍ୟୁ ଦେଲ, ରିଭ୍ୟୁ ଦିଅ ଆକ୍ଚୁଆଲି।
ଖାଇବା ଏଠିକାର ମାନେ କ୍ୱାଲିଟି ବହୁତ ବଢିଆ, ମାନେ ଏଠି ଆସିକି ଆମେ ଫିଲ୍ କଲୁ ପର୍ସନାଲି। ଆଉ
ପୁରୀ ଖାଇବା ତ ସବୁବେଳେ ବେଷ୍ଟ ଥାଏ।
ହଁ, ମାନେ ଏଇ ମାନେ ମେଳା ଉପରେ ଏମିତି କେବେ ଫିଲ୍ କରୁନୁ ଯେ ଖାଇବା ବହୁତ ବଢିଆ।
ପଡ଼ିଛି। ଫୁଡ ଷ୍ଟଲ୍ ପାଇଁ ବି ବହୁତ ଭଲ, ମାନେ ସବୁ ଯୋଉ ଷ୍ଟଲ୍ ଏକା ପଡ଼ିଛି ଭଲ, ଆଉ ଫୁଡ ବି ବହୁତ ଭଲ।
ଆଚ୍ଛା, କଣ
ଖାଇବାକୁ ଭ୍ୟାଲୁ ଫର ମନି।
ଆଚ୍ଛା, ଭ୍ୟାଲ୍ୟୁ ଫର ମନି ଭାଇ କହିସାରିଲେଣି। ମାନେ ଏଇ ଯୋଉ ଫୁଡ କୋର୍ଟ ଆପଣଙ୍କୁ କହୁନଥିଲି କି ଏପଟେ ଲାଗିଛି, ବହୁତ ହି ବଢିଆ ଭାବରେ ମାନେ ଏପଟେ ଖାଇବା ମିଳିବ ଆଫୋର୍ଡେବଲ ପ୍ରାଇସରେ। ଆଚ୍ଛା, ଟିକେ ଥମ୍ସ ଅପ୍ କରିଦିଅ ଆଉ କହିଦିଅ ଟିକେ ସମସ୍ତେ ସବସ୍କ୍ରାଇବ କରିଦିଅ ଚ୍ୟାନେଲ।
ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ
ସବସ୍କ୍ରାଇବ କରନ୍ତୁ।
Thank you so much ଭାଇ, ବହୁତ ବଢିଆ ଲାଗିଲା ସମସ୍ତେ ମିଶିକି। Thank you, thank you. ପରେ କେତେବେଳେ ଦେଖା ହବ। ଆପଣମାନେ ଦେଖୁଥିଲେ ପୁରୀ ସି ବିଚ୍ ଫେଷ୍ଟିଭାଲ, ଆଉ ଆମେ ତ ଭରପୁର ଏନ୍ଜୟ କଲୁ ଆଉ ସେଠି ବହୁତ ବଢ଼ିଆ ଭାବରେ ମଟନ୍ ବିରିୟାନୀ ମଧ୍ୟ ଖାଇଲୁ। ତ ଆଶା କରୁଛୁ କି ଆପଣମାନେ ମଧ୍ୟ ଯଦି ନେକ୍ସଟ ଇୟର୍ କେତେବେଳେ ଆସନ୍ତି, ଡେଫିନେଟଲି ଆସିବେ, ଏନ୍ଜୟ କରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you so much, good night.